ମୋ ବସ୍କୁ ମିଳିଛି ବଡ଼ ସଫଳତା। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲୁଥିବା ମୋ ବସ୍କୁ ମିଳିଛି ପୁରସ୍କାର। କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ କ୍ରୁଟ୍କୁ ପୁରସ୍କୃତ କରାଯାଇଛି। ଉତ୍ତରପ୍ରଦେଶ ଲକ୍ଷ୍ନୌଠାରେ ଆୟୋଜିତ ଦ୍ୱାଦଶ Urban Mobility India Conference cum Expo 2019 ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭୁବନେଶ୍ୱରରେ ଚାଲୁଥିବା ମୋ ବସ୍ ସେବା ଅନ୍ୟ ରାଜ୍ୟର ବସ୍ ସେବାକୁ ପଛରେ ପକାଇ ପୁରସ୍କାର ହାତେଇଛି। ଆଧୁନିକକରଣ ଦ୍ୱାରା ମୋ ବସ୍ ଚାଲୁଥିବା ବେଳେ ଏଥିରେ ସମସ୍ତ ସୁବିଧା ରହିଛି। ଭିଡ଼ ଆଉ ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟରେ ସଠିକ୍ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି ଲୋକେ, ଯାହାକି ସମସ୍ତଙ୍କ ବେଶ୍ ପସନ୍ଦ ଆସିଛି। ବଡ଼ ବଡ଼ ସହରରେ ଚାଲୁଥିବା ସିଟି ବସ୍କୁ ପଛରେ ପକାଇ ଭୁବନେଶ୍ୱର ମୋ ବସ୍ ପୁରସ୍କାର ପାଇବା ରାଜ୍ୟବାସୀଙ୍କ ଲାଗି ବେଶ୍ ଗର୍ବର ବିଷୟ ପାଲଟିଛି। ତେବେ ରାଜ୍ୟ ସରକାରଙ୍କ ଏଭଳି ସଫଳତାକୁ ମଧ୍ୟ ସମସ୍ତେ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୋ ବସ୍ର ଏମ୍ଡି ଅରୁଣ ବୋଥ୍ରା ଯୋଗଦେଇ ମୋ ବସ୍ ସମ୍ପର୍କିତ ସମ୍ୟକ ମନ୍ତବ୍ୟ ଦେଇଥିଲେ। Bureau report, News 7 Odisha.